Hello dear student, welcome to my channel Adarsh Gurukul Odia. ତ ପିଲାମାନେ, ଯେଉଁମାନେ ନବୋଦୟ ଆଦର୍ଶ ପାଇଁ ପ୍ରିପାରେସନ୍, ତ ସେମାନଙ୍କ ପାଇଁ ଆମର ବେସିକ୍ କ୍ଲାସ୍ ଚାଲିଛି, ବର୍ତ୍ତମାନ ଫଣ୍ଡାମେଣ୍ଟାଲ୍ କ୍ଲାସ୍ ଚାଲିଛି। ତ ଆଜି ସେ ଫଣ୍ଡାମେଣ୍ଟାଲ୍ କ୍ଲାସ୍ରେ ଆମେ ଶତକଡ଼ା ବିଷୟରେ ବା ଯେଉଁଟାକି ଆମେ କହୁଛନ୍ତି କ'ଣ ପରସେଣ୍ଟେଜ୍, ଠିକ୍ ଅଛି। ଯେଉଁମାନେ ଜାଣିନା ବା ପରସେଣ୍ଟେଜ୍ ତାକୁ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ସେ ଜାଣିବା ପାଇଁ ପରସେଣ୍ଟେଜ୍ ତାକୁ କୁହାଯାଏ, ଠିକ୍ ଅଛି। ପରସେଣ୍ଟେଜ୍ର ଇଏ ହେଲା ଚିହ୍ନ। ବର୍ତ୍ତମାନ ଆମେ କ'ଣ କରିବା ନା କିଛି କି ପଏଣ୍ଟସ୍ ଜାଣିବା, ଯାହାକି ଶତକଡ଼ା ବିଷୟ ଜାଣିବା। ବହୁତ ପିଲାମାନଙ୍କର ଡାଉଟ୍ ରୁହେ ଶତକଡ଼ା। ଆଉ ଯଦି ଶତକଡ଼ାକୁ ତୁମେ ଠିକ୍ସେ ବୁଝିଗଲ ପିଲାମାନେ, ତେଣୁ ତୁମର ଲାଭ କ୍ଷତି ଯାହା ବି ଆସିବ, ସରଳ ସୁଧ, ଏସବୁ ଜିନିଷ ତୁମେ ବହୁତ ଇଜିଲି କରିପାରିବ, ଠିକ୍ ଅଛି। ଆଗକୁ ଲାଭ କ୍ଷତି ଯେଉଁ ଆସିବ ବିଷୟ, ତାକୁ ଠିକ୍ସେ ବୁଝିପାରିବ। ତେଣୁ ଧ୍ୟାନ ସେ ବୁଝିବାର ଅଛି। ଦେଖ, ଗୋଟେ ଗୋଟେ ପଏଣ୍ଟ ମୁଁ କି ପଏଣ୍ଟ ସବୁ ଲେଖିକି ତୁମକୁ ରଖିଛି। ଏଭଳି କୌଣସି ଚ୍ୟାନେଲ୍ ବି କରୁନଥିବେ ଯେ ଲେଖିକି ତୁମକୁ କି ପଏଣ୍ଟ ସେ କେବଳ ବତେଇବେ। ତେଣୁ ବର୍ତ୍ତମାନ ଆମେ ବୁଝିବା ଶତକଡ଼ା ମାନେ କ'ଣ, ଠିକ୍ ଅଛି ପିଲାମାନେ। ଶତକଡ଼ା ଅର୍ଥ 100ରୁ, ତାହେଲେ 100ରୁ କେତେ ଭାଗ, ସେଇଟା ହେଲା ଶତକଡ଼ା। କ୍ଲିଅର ଗୋଟେ ଜିନିଷ। ତେଣୁ ଯେକୌଣସି ଜିନିଷକୁ ଆମେ 100ରୁ ତୁଳନା କରିବା, ସେଇଟା ହେଲା ଶତକଡ଼ା। ବା ଶତକଡ଼ା ଅନ୍ୟ ଏକ ପ୍ରକାର ବା ଏକ ପ୍ରକାର ତୁଳନା ବି ତାକୁ କହିପାରିବା। ତୁଳନା ମାନେ ଆମେ କମ୍ପେୟାର କରିପାରିବା। ଶତକଡ଼ାର ସଂକେତ ହେଉଛି ଏସବୁ ସଂକେତ ହେଲା। ଶତକଡ଼ା ମାନେ ଭାବି ତୁମ ତୁଳନା କେତେରୁ ନା 100ରୁ। ସବୁବେଳେ 100ରୁ କେତେ, 100ରୁ କେତେ ହେଲା। ଯଦି ଆମେ କହିବା 100ରୁ 30, ତା ମାନେ କ'ଣ? 30 ଶତକଡ଼ା ତାକୁ କହିବା। 30 ଶତକଡ଼ା ମାନେ 30 ବିଭକ୍ତକ 100। ସବୁବେଳେ ହରରେ କେତେ ରହିବ? 100 ହିଁ ରହିବ, ଠିକ୍ ଅଛି। ତେଣୁ ଯେଉଁ 30 ଶତକଡ଼ା, ବର୍ତ୍ତମାନ ଏଇଟାକୁ ଆମେ କ'ଣ 30 ବିଭକ୍ତକ 100 କହୁ। ତାହେଲେ ଯେତେବେଳେ ବି ଯେକୌଣସି ଜିନିଷକୁ ଆମେ 100ରୁ ତୁଳନା କରୁଛନ୍ତି, ତାମାନେ ଆମେ କହିବା ସେଠି କ'ଣ ଅଲ୍ଟିମେଟଲି ସେଇଟା ଶତକଡ଼ା, ଠିକ୍ ଅଛି। ଦେଖ, ତାପରେ କିଛି ରୁଲ୍ସ ଅଛି, ତାକୁ ମନେ ରଖିବା ଦରକାର। ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ। ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ନିଆଯାଇଛି, 30 ଶତକଡ଼ାକୁ ଆମେ କ'ଣ କରିଛନ୍ତି, ଏକ୍ଜାମ୍ପଲ୍ ନେଇଛନ୍ତି। ବର୍ତ୍ତମାନ 30 ଶତକଡ଼ା ଏଇଟା ଅଛି, ଆକୁ କ'ଣ କରିବା ଆମେ ଭଗ୍ନାଂଶରେ ପ୍ରକାଶ କରିବା। କେମିତି କରିବା ଭଗ୍ନାଂଶରେ ନା ଯେଉଁ ସଂଖ୍ୟା ଅଛି ତାକୁ ଆମେ ଲେଖିଦେଲେ ଲବରେ, ଶତକଡ଼ା ଚିହ୍ନକୁ ଉଠାଇଦେବା, ତଳେ ଲେଖିଦେବା 100। କାରଣ ଶତକଡ଼ା ଚିହ୍ନ ଉଠିବ ମାନେ ତଳେ ହରରେ ଆସିଯିବ 100, କାରଣ ଆମେ ତୁଳନା କରୁଛନ୍ତି 100ରୁ କେତେ। ତାହେଲେ ତାକୁ କ'ଣ କରିବା ନା ସରଳ କରିଦେବା। ସରଳ କରିଦେବା, ଦେଖ ଶୂନ ଶୂନ କଟିଗଲା, କେତେ ହେଇଯିବ ନା 3 ବିଭକ୍ତ 10। ଏଇଟା ହେଲା ସାଧାରଣ ଭଗ୍ନାଂଶ। ଆଚ୍ଛା, ଭଗ୍ନାଂଶ ଯାହା ଅନୁପାତ ବି ସେୟା, ତାକୁ ଆମେ ଅନୁପାତରେ ବି ଲେଖିବା 3 ଅନୁପାତ 10। ସେମିତି ଯେକୌଣସି ସଂଖ୍ୟାକୁ ଆମେ ଭଗ୍ନାଂଶରେ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିପାରିବା, ଠିକ୍ ଅଛି ପିଲାମାନେ। ବହୁତ ଇଜି। ହଁ, କନସେପ୍ଟ ବୁଝ। କନସେପ୍ଟ ବୁଝିଲେ କୌଣସି ଜିନିଷ ତୁମେ ବହୁତ ଜିନିଷ ବି ତୁମେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତେଣୁ ଏଇଭଳିଆ କନସେପ୍ଟ ପାଇବା ପାଇଁ ଏ ଚ୍ୟାନେଲକୁ ତୁମେ କ'ଣ ସବସ୍କ୍ରାଇବ୍ କର, ବହୁତ ପିଲାମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ସମସ୍ତେ କ'ଣ ଫ୍ରିଲି କନସେପ୍ଟ ପାଇପାରିବେ। ଯେଉଁମାନେ କି ୟୁଟ୍ୟୁବରେ ପେଡ଼୍ କ୍ଲାସ୍ କରୁଛନ୍ତି, ପଇସା ଦେଇ କରୁଛନ୍ତି, ତେଣୁ ସେମାନଙ୍କୁ ପଇସା କିଛି ଦେବାକୁ ପଡ଼ିବନି। ଏଇ କ୍ଲାସ୍ ସବୁ ଇଂଲିଶ, ତୁମର ରିଜନିଂ ସବୁ ଜିନିଷ ଏଇ କ୍ଲାସ୍ରେ ହିଁ ହେବ। ତୁମର ଆଦର୍ଶ ପାଇଁ, ନବୋଦୟ ପାଇଁ, ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହେଉଛ, ଫଣ୍ଡାମେଣ୍ଟାଲ ତ ସବୁଥିରେ ସମାନ ନା। ତାପରେ ନେକ୍ସଟ ଅଛି, ଆଚ୍ଛା, ଶତକଡ଼ାକୁ ଯଦି ଦଶମିକରେ ପରିଣତ କରିବା, ଶୁଣ, ଶତକଡ଼ା ଦଶମିକ ପରିଣତ କରିବା ଷ୍ଟେପ୍ କ'ଣ? ଶତକଡ଼ା ଆଗେ ଭଗ୍ନାଂଶରେ କର, ଭଗ୍ନାଂଶରୁ ଦଶମିକ କର, ଠିକ୍ ଅଛି। ଯେମିତିକି ଧର 15 ଶତକଡ଼ା ଏଠି ଏକ୍ଜାମ୍ପଲ୍ ନିଆହେଇଛି। 15 ଶତକଡ଼ାକୁ ଆମେ ଲେଖିପାରିବା 15 ବିଭକ୍ତକ 100, ଠିକ୍ ଅଛି। ଦଶମିକରେ ପଢ଼ା ହେଇଛି, ଯେଉଁମାନେ ଦଶମିକ ଜାଣିନ ଭଗ୍ନାଂଶକୁ କେମିତି ଦଶମିକ କରିବା, ତଳେ 100 ଆସିଛି ମାନେ ବହୁତ ଇଜି। 15 ଲେଖିଦେଲେ, ଯେତେଟା ଶୂନ ଅଛି ଡାହାଣ ପଟୁ ସେତେଟା ଘର ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେଲା, 0.15, ଠିକ୍ ଅଛି। ଇଏ ହେଲା କନସେପ୍ଟ। ଯେଉଁମାନେ ଦେଖିନ କନସେପ୍ଟ, ତୁମେ ଯାଇକି ଚ୍ୟାନେଲରେ ଦେଖିଦିଅ ସେସବୁ। ତାପରେ କ'ଣ ଭଗ୍ନାଂଶକୁ ଶତକଡ଼ାରେ, ମନେକର ପିଲାମାନେ ଭଗ୍ନାଂଶକୁ ଶତକଡ଼ା ପ୍ରକାଶ କରିବା କେମିତି? ଇଏ ଗୋଟେ ଭଗ୍ନାଂଶ ଅଛି 5 ବିଭକ୍ତ 10, ତାକୁ କେମିତି ଶତକଡ଼ା ପ୍ରକାଶ କରିବା କହିଲେ ସିଧା କଥା, ମନେକର ପିଲାମାନେ ଯେକୌଣସି ଭଗ୍ନାଂଶକୁ ତୁମେ ଶତକଡ଼ାରେ ପ୍ରକାଶ କରୁଛ ମାନେ ସିଧା 100 ଗୁଣିବ, ଶତକଡ଼ା ଚିହ୍ନ ଦେଇଦେବ। 10ରେ 100 କଟିଯିବ, 10 ହେଇଯିବ, ତେଣୁ 50 ଶତକଡ଼ା ସିଧା ଆମେ କହିପାରିବା, ଠିକ୍ ଅଛି। ଏ ହେଲା କନସେପ୍ଟ। ତେଣୁ ଆକୁ ଯେକୌଣସି ଭଗ୍ନାଂଶ ହଉ, ତାକୁ 100 ଗୁଣିଦେବ ଆଉ ଶତକଡ଼ା ଚିହ୍ନ ଦେଇଦେବ, ଏଇଟା ହେଲା ଶତକଡ଼ାର ପ୍ରକାଶ। ବୁଝିପାରିଲ? ଏ ଜିନିଷକୁ ମନେ ରଖିବ, ଆଗକୁ ବହୁତ କାମ ଆସିବ। ବର୍ତ୍ତମାନ ଆମେ କ'ଣ କରିବା? କିଛି ଇମ୍ପୋର୍ଟାଣ୍ଟ MCQ, ଶତକଡ଼ାରୁ ବହୁତ କୋଶ୍ଚିନ୍ ବି ଆସୁଛି, ତେଣୁ ଇମ୍ପୋର୍ଟାଣ୍ଟ MCQ ତାର କିଛି ଇଏ କରିବା ଆଉ ଟ୍ରିକ୍ ସହିତ ବି ମୁଁ ତୁମକୁ କହିବି। ତେଣୁ ଭିଡ଼ିଓଟିକୁ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଟ୍ରିକ୍ସ କେମିତି ଟ୍ରିକ୍ସ ନା ଦେଖ, ବର୍ତ୍ତମାନ କହିଛି 500ର 3 ଶତକଡ଼ା କେତେ, ଠିକ୍ ଅଛି। ତାହେଲେ ଆମେ ବାହାର କରିବା କେମିତି? 500 ର ମାନେ ଆମେ ଜାଣିଛନ୍ତି କ'ଣ? ଗୁଣନ। ତେଣୁ ଗୁଣନ ଚିହ୍ନ ଦେଲେ, 3 ଶତକଡ଼ା ଲେଖିଲେ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରନ୍ତି ନା 500 ଗୁଣନ 3 ବିଭକ୍ତକ 100। ତାପରେ ଆମେ କ'ଣ କରନ୍ତି? 100ରେ 5 ଗୁଣି ଦିଅନ୍ତି, ସରି, କାଟି ଦିଅନ୍ତି। କେତେ ହେବ? 5 5 3 15। ଇଏ ହେଲା ତୁମର କ'ଣ ବେସିକ୍ ମେଥଡ଼। ତେଣୁ ଇଏ ହେଲା କ'ଣ ତୁମର ବେସିକ୍ ମେଥଡ଼, ଠିକ୍ ଅଛି। ଏଥିରେ ତୁମେ ପେନ୍ ପେପର୍ ତୁମେ ଇଏ କରୁଛ। ବିନା ପେନ୍ ପେପରରେ, ବିନା ତୁମେ କୋଶ୍ଚିନ୍କୁ ଦେଖିକି ଆନ୍ସର୍ କହିପାରିବ। ବର୍ତ୍ତମାନ ଯେଉଁ ଟ୍ରିକ୍ କହିବାକୁ ଚାହୁଁଛି, କୋଶ୍ଚିନ୍କୁ ଦେଖିକି ତୁମେ ଆନ୍ସର୍ କହିବ କେମିତି କେତେ ହେବ। ଏ ଟ୍ରିକ୍କୁ ତୁମେ ମାର ଛକି। ଇଏ ବେସିକ୍ ଟ୍ରିକ୍ ଜାଣିବା ଦରକାର, କିନ୍ତୁ ତୁମେ ଯେହେତୁ ନବୋଦୟ ପାଇଁ ପ୍ରିପାରେସନ୍ କରିବ ବା ଆଦର୍ଶ ପାଇଁ ପ୍ରିପାରେସନ୍ କରିବ, ତୁମକୁ ଆଡ଼ଭାନ୍ସ ଟ୍ରିକ୍ ଶିଖିବାକୁ ପଡ଼ିବ। ସିଧା କ'ଣ କରିବ? ଏଇଥିରେ ଏଇଠି ଏଇଟାକୁ ଗୁଣିଦେବ, 5 ତିରି 15। ଠିକ୍ ଅଛି, ଆନ୍ସର୍ ଆସିଲା। ଏଠି ଯାହା ଆସିଲା, ଏଠି ସେ ଆସିଲା। ଆଚ୍ଛା, ଏମିତି କାହିଁକି ହେଲା? ଆଚ୍ଛା, ଟ୍ରିକ୍ ଯେଉଁ ସବୁବେଳେ ଟ୍ରିକ୍ ଆପ୍ଲାଏ ହେଇପାରିବନି, ତେଣୁ ସେଥିପାଇଁ ଦେଖ କାହିଁକି ଏମିତି ହେଲା। କାରଣ ଦେଖ, ଏଠି 500, ଠିକ୍ ଅଛି, ଏଠି 3 ଶତକଡ଼ା। 3 ଶତକଡ଼ା ମାନେ ତଳେ କେତେ ଆସିବ? 100 ଆସିବ, ଜାଣିଛ। 100 ମାନେ 2ଟା ଶୂନ ଆସିବ, ତେଣୁ ଏଠି 2ଟା ଶୂନ କଟିବ ଅଲ୍ଟିମେଟଲି। ଠିକ୍ ଅଛି, ତେଣୁ ଏଠି 2ଟା ଶୂନ ଆସିବ ମାନେ 2ଟା ଶୂନ କଟିବ। ତେଣୁ ଆମକୁ ସେ ଶୂନ ଲେଖିକି କାଟିବା ଅପେକ୍ଷା ଆମେ ସିଧା ଏଥିରେ ଏଥିରେ ଗୁଣିଦେବାନି? ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁମେ ଜାଣିପାରିବ। ଧର ଦେଇଛି, ଧର ଆମକୁ ଦେଇଛି ଆଠର, ସରି, 800ର 4 ଶତକଡ଼ା କେତେ? ତାହେଲେ ଆମେ କ'ଣ କରିବା? ସିଧା ଟ୍ରିକ୍ ଅଛି, ଚାରି ଅଷ୍ଟା 32, ଚାରି ଅଷ୍ଟା 32। ଧର 1500ର 5 ଶତକଡ଼ା କେତେ? ତାହେଲେ ଆମେ କ'ଣ କରିବା? 15 5 75। ଠିକ୍ ଅଛି, ତେଣୁ ସେମିତି ଆମେ ବାହାର କରିଯିବା ଯେଉଁଠି। କିନ୍ତୁ ଏମିତି ଯଦି ଦେଇଥିବ ଆମକୁ, ଦେଖ, ଯଦି 50ର 3 ଶତକଡ଼ା, ଠିକ୍ ଅଛି, 50ର 3 ଶତକଡ଼ା, ତେଣୁ ଏଠି 5ରେ 3 ଡାଇରେକ୍ଟ ଗୁଣିବ ନାହିଁ। ଠିକ୍ ଅଛି, ଏଠି ଗୁଣିଲେ ଭୁଲ ହେଇଯିବ। କ'ଣ ନା 50 3 ଶତକଡ଼ା, ଏଠି ତଳେ 2ଟା ଶୂନ ଆସିବ, ଏଠି ଉପରେ ଗୋଟେ ଶୂନ ଅଛି, ତେଣୁ ତଳେ ଗୋଟେ ଶୂନ ରହିବ, ମାନେ 10 ରହିବ। ଠିକ୍ ଅଛି, 5 3 15 ବିଭକ୍ତ 10 ହେବ, ଯେଉଁଟାକି 1.5 ହେଇଯିବ। ଠିକ୍ ଅଛି, ନହେଲେ ଏମିତି ବି ତୁମେ ଗୁଣିପାରିବ। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଦେଖିବା କ'ଣ, 30ର 6% କେତେ? ତାହେଲେ 30ର 6 କେତେ ପ୍ରତିଶତ? ସରି, କୋଶ୍ଚିନ୍ 30ର 6 ହେଉଛି କେତେ ପ୍ରତିଶତ? ତାହେଲେ 30ର 6 କେତେ ଶତ? ତାହେଲେ ଆଗେ ଲେଖିବ ଲବରେ 6, ହରରେ ଲେଖିବ 30, କେତେ ପ୍ରତିଶତ? ଆମେ କ'ଣ କରିବା? ଗୁଣନ 100। ଠିକ୍ ଅଛି, ଗୁଣନ 100। ତ 3 କାଟିଦେଲେ 3 କେ 3, ସେଠି 3 ଦୁନେ 6, ଇଏ ହେଲା 10, କଟିଗଲେ କେତେ ହେଲା? 10। ତେଣୁ 20%। ଯେତେବେଳେ ଆମେ 100ରୁ ହିସାବ କରୁଛନ୍ତି ଧର 20, ତେଣୁ ସେଇଟା କ'ଣ ହେଉଛି? 20 ଶତକଡ଼ା ହେଉଛି। କିନ୍ତୁ ଯେତେବେଳେ 50ରୁ ଆମେ 20 ହିସାବ କରିବା, ସେଇଟା 20 ଶତକଡ଼ା ହେବ ନାହିଁ, କାରଣ ଏଠି 100 ବଦଳରେ 50 ହେଇଗଲା, ଅଧା ହେଇଗଲା, ତେଣୁ ଇଏ ବି ଅଧା ହେଇଯିବ। ତେଣୁ 20 ବିଭକ୍ତକ 50 ହେଲା ଗୁଣନ 100, ତେଣୁ କେତେ ହେଇଯିବ? 50 ଦୁନେ, ସରି, ଦେଖ, 20ଟା 50ର କେତେ ଶତକଡ଼ା? ତେଣୁ 20 ବିଭକ୍ତକ 50, 20 ବିଭକ୍ତକ 50 ଗୁଣନ 100, କଟିଗଲା 40%। କେତେ? 40%। ଠିକ୍ ଅଛି, ଏଇଟା ହେଲା ତାର 40%। ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ? 200ର 5 ଶତକଡ଼ାର 50 ଶତକଡ଼ା କେତେ? ତେଣୁ 200ର 5 ଶତକଡ଼ା ମାନେ, ପିଲାମାନେ, ଏଭଳି କ୍ୱେଶ୍ଚିନ୍ ଦେଖି ତୁମେ ଡରିବ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍। 200ର 5 ଶତକଡ଼ା ମାନେ ଏଇଟା, ତାର ପୁଣି 50 ଶତକଡ଼ା ମାନେ ଗୁଣନ ହେବ। ଠିକ୍ ଅଛି। ଆଚ୍ଛା, ତାମାନେ ଏଇଟା ହେଲା 200, ଏଇଟା ହେଲା 5 ବିଭକ୍ତକ 10, ଏଇଟା ହେଲା 50 ବିଭକ୍ତକ, ସରି, 5 ବିଭକ୍ତ 100, ଇଏ ବି 5 ବିଭକ୍ତ 100। ଦେଖ, 2ଟା ଶୂନ, ଇଏ 2ଟା ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, 5ରେ ଇଏ କଟିଗଲା, ହେଲା 2, 2ରେ ଇଏ କଟିଗଲା 1, ତେଣୁ ହେଲା ଆମର କେତେ? 5। ଆନ୍ସର୍ ଆସିଲା 5। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରୁଥିବ, ମୁଁ କହୁଥିବି ଯେ ଶୂନରେ ଶୂନ କଟିଯାଉଛି। କ'ଣ ପାଇଁ ଶୂନରେ ଶୂନ କଟିଯାଉଛି? ଦେଖ, ବର୍ତ୍ତମାନ 200, ଏଇ 200ରେ ଏଇ 2ଟା ଶୂନରେ ଏଇ 2ଟା ଶୂନ କାହିଁକି କଟିଗଲା? ତେଣୁ 200 ବିଭକ୍ତକ 100 ମାନେ କ'ଣ? କନସେପ୍ଟ ବୁଝ, କାହିଁକି ମୁଁ ଶୂନ ଶୂନ କରୁଛି କଟିଯିବ। 200 ମାନେ କ'ଣ? 2 ଗୁଣନ 100। 100 ମାନେ କ'ଣ? 1 ଗୁଣନ 100। ତେଣୁ ଯେତେବେଳେ 100 100 କଟିଯିବ ନା ନାହିଁ, ସମାନ ଜିନିଷ, ତେଣୁ 2 ବିଭକ୍ତ 1 ମାନେ 2 ହେଇଯିବ। ତେଣୁ ସେଇ ଯୋଗୁଁ ମୁଁ କହୁଛି ଶୂନରେ ଶୂନ କଟିଗଲା। ନେକ୍ସଟ କ୍ୱେଶ୍ଚିନ୍, 5 ବିଭକ୍ତ 8କୁ ଶତକଡ଼ାରେ ପ୍ରକାଶ କର। ମୁଁ କହିଛି ଯେ ଏଇଟା ଗୋଟେ ଭଗ୍ନାଂଶ, ତେଣୁ ଭଗ୍ନାଂଶ ହେଲେ କ'ଣ କରିବ? 100 ଗୁଣି ଦେଇକି ଶତକଡ଼ା ଚିହ୍ନ ଦେଇଦେବ। ଆକୁ ସରଳ କରି ତୁମେମାନେ ମୋତେ କହିବ ଶତକଡ଼ା ପ୍ରକାଶ କଲେ କେତେ ହେବ। ଠିକ୍ ଅଛି, ଏଇଟା ତୁମ ପାଇଁ ହୋମ୍ ଟାସ୍କ, ଏଇଟା ଗୁଣିକି ସରଳ କରି କହିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କହିଛି 500 ଠାରୁ 10 ଶତକଡ଼ା ଅଧିକ ସଂଖ୍ୟାଟି କେତେ? ଆଚ୍ଛା, 500 ଠାରୁ 10 ଶତକଡ଼ା ଅଧିକ ସଂଖ୍ୟା, ଆର ଗୋଟେ ଜେନେରାଲ ମେଥଡ଼ ଅଛି, ଆମର ଟ୍ରିକ୍ ବି ଅଛି। ଜେନେରାଲ ମେଥଡ଼ ଆଗେ କହୁଛି କେମିତି କର। 500 ଠାରୁ 10 ଶତକଡ଼ା ଅଧିକ, ତାହେଲେ 500ର ଆଗେ 10 ଶତକଡ଼ା ବାହାର କରିବା। 500ର 10 ଶତକଡ଼ା ତାହେଲେ କେତେ? ତେଣୁ 500 ଗୁଣନ 10 ବିଭକ୍ତକ 100, ଦୁଇଟା ଦୁଇଟା କଟିଲା, ତେଣୁ 50 ହେଲା। କେତେ ହେଲା?
50 ହେଲା। ତେଣୁ ଅଧିକଟା ବାହାରିଲା 50, ଇଏ ହେଲା 500 ମିଶାଣ 50, ତେଣୁ କେତେ ହେଲା ନା 550। ଠିକ୍ ଅଛି, ଇଏ ଥିଲା ଜେନେରାଲ ମେଥଡ଼। ତେଣୁ ଟ୍ରିକ୍ କ'ଣ? ବର୍ତ୍ତମାନ ଟ୍ରିକ୍ କ'ଣ? ଆଚ୍ଛା ଦେଖ, ସେ ପଚାରିଛି 500ର 10 ଶତକଡ଼ା। ତାହେଲେ ଯେଉଁଟା 500 ଅଛି ସେଇଟାକୁ ଆମେ ହିସାବ କରିବା କେତେ ନା 100 ଶତକଡ଼ା। ଯେଉଁଟା ଅଛି 500 ସେଇଟାକୁ ଆମେ ଧରିବା କେତେ? 100 ଧରିବା। ତାହେଲେ 100 ଶତକଡ଼ା। 10 ଶତକଡ଼ା ଅଧିକ ମାନେ 10 ଅଧିକ ହେଇଯିବ, ମାନେ 110 ଶତକଡ଼ା। ତେଣୁ ଡାଇରେକ୍ଟ ଆମେ 500ର କ'ଣ ବାହାର କରିବା? 110 ଶତକଡ଼ା। ସିଧା କେତେ ହେଇଯିବ? 55 ହେଇଯିବ, ସରି, 550 ହେଇଯିବ। କେତେ ହେଇଯିବ? 550। କେମିତି ହେବ ନା ଏଠି ଉପରେ ଆସିଲା ତିନିଟା ଶୂନ, ତଳେ 10, ଯେତେବେଳେ ଶତକଡ଼ା ଉଠିବ ଦୁଇଟା ଶୂନ ରହିବ। କେମିତି ରହୁଛି ମୁଁ ତଥାପି ଦେଖେଇ ଦେଉଛି, ଦେଖ। ବର୍ତ୍ତମାନ 500ର ସିଧା ବାହାର କରିବ ତୁମେ 110 ଶତକଡ଼ା। କାହିଁକି ନା 500ଟା ହେଲା 100 ଶତକଡ଼ା, 10 ଶତକଡ଼ା ଅଧିକ ମାନେ ତୁମେ 10 ଶତକଡ଼ା, 110 ଶତକଡ଼ା ଡାଇରେକ୍ଟ ବାହାର କରିବ। ତେଣୁ 500 ଗୁଣନ 110 ବିଭକ୍ତକ 100, କଟିଗଲା ଦୁଇଟା ଶୂନ, ତେଣୁ 550 ସିଧା, ବୁଝିହେଲା? ତେଣୁ ଏଇ ଦୁଇଟା ଶୂନ କାଟିକି ଡାଇରେକ୍ଟ ଏଇଟାରେ ଏଇଟା ମଲ୍ଟିପ୍ଲାଏ କରିଦେବ ବା ଗୁଣିଦେବ। ଠିକ୍ ଅଛି। ଯଦି ସେମିତି 10 ଶତକଡ଼ା କମ୍ କହିଥିବ, ତାମାନେ 90 ଶତକଡ଼ା ତାର ବାହାର କରିବ। ଆଗକୁ କରିବା, ସେଭଳିଆ ଅଙ୍କ ଅଛି ତୁମର। ଦେଖ, ଦେଇଛି ଗୋଟେ କାର୍ର ମୂଲ୍ୟ ହେଉଛି 80,000 ଟଙ୍କା, 80,000 ଟଙ୍କା। ଯଦି ଏହାର ମୂଲ୍ୟ 10 ଶତକଡ଼ା କମ୍ ହେଇଯାଏ, ତାହେଲେ କମିଗଲା, ତେବେ କାର୍ର ମୂଲ୍ୟ କେତେ ହେବ? ଜେନେରାଲ ମେଥଡ଼ରେ ତୁମେ ବାହାର କରିବ, କିନ୍ତୁ ମୁଁ ତୁମକୁ ଟ୍ରିକ୍ ଅନୁସାରେ ଶିଖେଇବି। ଦେଖ, ଟ୍ରିକ୍ ଅନୁସାରେ କ'ଣ ନା 80 ଶତକଡ଼ାଟା ତାର ଥିଲା କେତେ? 80,000 ଟଙ୍କା ଥିଲା। ତା ମୂଲ୍ୟ କେତେ ଥିଲା? 80,000 ଟଙ୍କା, ଯେଉଁଟାକି ଆମେ ଭାବିବା 100 ଶତକଡ଼ା, କାରଣ ଏତିକି ଥିଲା ନା। ଯେତେବେଳେ କମିଗଲା ଆମର 10 ଶତକଡ଼ା, କ'ଣ ହେଲା? କମିଗଲା 10 ଶତକଡ଼ା, ତାମାନେ ଏଇଟା ହେଇଗଲା କେତେ ନା 90 ଶତକଡ଼ା। ତାହେଲେ ଯେଉଁ ମୂଲ୍ୟଟା ଥିଲା ତା ଦେହରୁ 10 ଶତକଡ଼ା, ଯେତେବେଳେ 100 ଶତକଡ଼ା ଥିଲା ସେଇଟା ଆମେ ଧରିଲେ, 10 ଶତକଡ଼ା ଯେତେବେଳେ କମିଗଲା ସେଇଟା ହେଇଗଲା 90 ଶତକଡ଼ା। ତେଣୁ 80,000 ଡାଇରେକ୍ଟ ଆମେ ବାହାର କରିବା କେତେ? 90 ଶତକଡ଼ା। 90 ଶତକଡ଼ା ମାନେ 90 ବିଭକ୍ତ 100, ଦୁଇଟା ଏ ଦୁଇଟା କାଟିଲେ ମୋତେ 8 9 72, ଏ ତିନିଟା ଶୂନ, ତେଣୁ 72,000 ଡାଇରେକ୍ଟ ବାହାରିଲା ଆମର ଆନ୍ସର୍ ବାହାରିଲା କେତେ? 72,000। ଠିକ୍ ଅଛି ପିଲାମାନେ, ତେଣୁ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, 2.4କୁ ଶତକଡ଼ା ପ୍ରକାଶ କଲେ କେତେ ହେବ? ଆଚ୍ଛା, ଦଶମିକରୁ ଶତକଡ଼ା କେମିତି ପ୍ରକାଶ କରିବା? ଦଶମିକକୁ ଆଗେ କରିବ ଭଗ୍ନାଂଶ, 24 ବିଭକ୍ତ 10। ମୁଁ କହିଛି ଭଗ୍ନାଂଶକୁ ଶତକଡ଼ା କଲେ 100 ଗୁଣିକି ଶତକଡ଼ା ଚିହ୍ନ କଟିଯିବ, 10 ହେଲା 240 ଶତକଡ଼ା। ଠିକ୍ ଅଛି, ତେଣୁ ଅପସନ୍ ଡି। ବୁଝିପାରିଲ ପିଲାମାନେ? ଯଦି ସ୍ପିଡ଼ ହେଉଛି ମୋତେ କହିବ। ନେକ୍ସଟ, 1ରୁ 120 ପର୍ଯ୍ୟନ୍ତ ଥିବା ସଂଖ୍ୟା ଗୁଡ଼ିକ କେତେ, ସଂଖ୍ୟା ଗୁଡ଼ିକ କେତେ ଶତକଡ଼ା ମୌଳିକ ସଂଖ୍ୟା? ଆଚ୍ଛା, 1ରୁ 20 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି ଆଗେ ଦେଖ, କିଏ କିଏ ଅଛି? 2, 3, 5, 7, 11, 13, 17 ଆଉ 19। ତାହେଲେ 1ରୁ 20ଟା ଭିତରେ, 20 ଭିତରେ କେତେଟା ସଂଖ୍ୟା ନା 20ଟା ସଂଖ୍ୟା ତଳେ ରହିଲା ସେଇଟା। ମୌଳିକ ସଂଖ୍ୟା କେତେଟା ହେଲା? 1, 2, 3, 4, 5, 6, 7, 8, 8ଟା ହେଲା। ଗୁଣନ 100, ଶତକଡ଼ା ଚିହ୍ନ ଦେଇଦେବା। 20ରେ କଟିଗଲା 5, 8 ପଞ୍ଚା 40 ଶତକଡ଼ା। କେତେ ହେଲା? Option C. ବୁଝିପାରିଲ? ତାହେଲେ କେତେଟା ସଂଖ୍ୟା ଅଛି ତାକୁ ବାହାର କରିଦେବ, ମୌଳିକ ସଂଖ୍ୟା କେତେଟା ବାହାର କରିଦେବ, ଗୋଟେ ରହିବ ଲବରେ, ହରରେ ରହିବ 20 ଟୋଟାଲ୍ ସଂଖ୍ୟା ଗୁଣନ 100। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ ବାବୁଙ୍କ ମାସିକ ଆୟ 6000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତାଙ୍କ ମାସିକ ବ୍ୟୟର ସଞ୍ଚୟ କରନ୍ତି ମାନେ ସେ ରଖନ୍ତି ସେତିକି, ଆଉ ବାକି ଯେତିକି କ'ଣ ବ୍ୟୟ ମାନେ ଖର୍ଚ୍ଚ କରନ୍ତି, ବ୍ୟୟ ମାନେ କ'ଣ ଖର୍ଚ୍ଚ କରନ୍ତି। ତାହେଲେ 6000 ଟଙ୍କାଟାକୁ ଆମେ କହିପାରିବା ପିଲାମାନେ, ଏଇ ଯେଉଁ 6000 ଟଙ୍କା ତ ତାଙ୍କର ଆୟ, ଏଇଟା ଆମେ କହିପାରିବା ଏଇଟା ତାଙ୍କର 100% ବା 100 ଶତକଡ଼ା ଏଇଟା। ସେ ଏଥିରୁ 20% ରଖିଦିଅନ୍ତି। ଯେତେବେଳେ 20% ସେ ରଖିଦିଅନ୍ତି, ତାହେଲେ ଆଉ ବଳିଲା କେତେ? 80 ଶତକଡ଼ା। ତାହେଲେ ଏତିକି ସେ ବ୍ୟୟ କରନ୍ତି, ଆଉ 80 ଶତକଡ଼ା ସେ ବ୍ୟୟ କରନ୍ତି। ତେଣୁ 600ର ଆମେ 20 10 20% ବାହାର କରିକି ତାକୁ ଫେଡ଼ିବା ଅପେକ୍ଷା ସିଧା 6000ର ଆମେ 80% ବାହାର କରିବା। ତେଣୁ 6000 80 ବିଭକ୍ତକ 100, ତେଣୁ କଟିଗଲା ଦୁଇଟା ଶୂନ ଦୁଇଟା ଶୂନ, ତେଣୁ 4800। ଠିକ୍ ଅଛି। ତେଣୁ ଏତିକି ଟଙ୍କା ସେ କ'ଣ କରନ୍ତି? ବ୍ୟୟ କରନ୍ତି ବା ଖର୍ଚ୍ଚ କରନ୍ତି। ବୁଝିପାରିଲ ପିଲାମାନେ? କନସେପ୍ଟ ବୁଝ କେମିତି ହେଉଛି। ସୂତ୍ର ସବୁବେଳେ କାମ ଦେବନି, ସୂତ୍ର ସବୁବେଳେ ମନେ ରଖିବନି। ଆଚ୍ଛା, ସେ କହୁଛି 25ର 25 ଶତକଡ଼ା ଭଗ୍ନାଂଶ ପ୍ରକାଶ କଲେ କେତେ ହେବ? 25 ଶତକଡ଼ାର 25 ଶତକଡ଼ା, ତାମାନେ ଦୁଇଟା ଗୁଣାଯିବ। ଆକୁ ଆଗେ ଭଗ୍ନାଂଶ ପ୍ରକାଶ କର, 25 ବିଭକ୍ତ 100 ଗୁଣନ 25 ବିଭକ୍ତକ 100। 25ରେ କଟିଯିବ, 25 କେ 25, 25 ଛଅ 100, 25 କେ 25, 25 ଛଅ 100। ତେଣୁ ଦୁଇଟା ଭଗ୍ନାଂଶ ହେଲା, 1ରେ 1 ଗୁଣିଲେ 1, 4 4 ଗୁଣିଲେ 16। ତେଣୁ 1 ବିଭକ୍ତକ 16, ଅପସନ୍ ଡି ପିଲାମାନେ, ବୁଝିପାରିଲ? ତାପରେ ଦେଇଛି 0.5, ଏସବୁକୁ ଶତକଡ଼ା ପ୍ରକାଶ କର। ଆଗେ ତାକୁ କ'ଣ କରିବା? ମିଶାଇବା। ମୁଁ ତୁମମାନଙ୍କୁ କହିଛି ଦଶମିକ ମିଶାଣ କେମିତି ହେବ। ତେଣୁ ଆଗେ ଲେଖ 0.5, ତାପରେ 0.05। ମୁଁ କହିଛି ଏଇଟା ହେଲା ଦଶାଂଶ ଘର, ଦଶାଂଶ ଘର ତଳେ ଦଶାଂଶ ଘର ସବୁବେଳେ ରହିବ, ଦଶମିକ ତଳେ ସବୁବେଳେ ଦଶମିକ ରହିବ, ଏତିକି ଖାଲି ମନେ ରଖିଥିବ। 0.005। ଯଦି ଏଠି କିଛି ନାହିଁ, ତାମାନେ ଶୂନ ଶୂନ ବସେଇ ଦିଅ, ଏଠି ଶୂନ ବସେଇ ଦିଅ। ତେଣୁ 5 5 5, ତାହେଲେ 0.555, ଏତିକି ହେଲା କ'ଣ ଆମର ଦଶମିକ ସଂଖ୍ୟାଟା। କିନ୍ତୁ ଆମକୁ କ'ଣ କରିବାର ଅଛି? ତାକୁ ଭଗ୍ନାଂଶରେ ପ୍ରକାଶ କରିବାର ଅଛି। ତେଣୁ ଶତକଡ଼ା ପ୍ରକାଶ କରିବାକୁ ହେଲେ ଭଗ୍ନାଂଶରେ କରିଦେବା। ତାହେଲେ 0.555 ହେଲା କେତେ? 555 ବିଭକ୍ତକ 1000। ମୁଁ କହିଛି ଯେକୌଣସି ଭଗ୍ନାଂଶକୁ ତୁମେ ଦଶମିକରେ ପ୍ରକାଶ କରିବାକୁ ହେଲେ ତାହେଲେ ତୁମେ କ'ଣ କରିବ? ତା ଦେହରେ ଗୁଣିଦେବ 100। ତେଣୁ 555 ବିଭକ୍ତକ 1000 ଗୁଣନ 100। ତେଣୁ ଦୁଇଟା ଦୁଇଟା କଟିଗଲା, ଆଉ ଦଶମିକ ଚିହ୍ନ ବି, ସରି, ଶତକଡ଼ା ଚିହ୍ନ ବି ତୁମେ ଦେଇଦେବ। ତେଣୁ କେତେ ହେଲା? 555 ବିଭକ୍ତ 10, 555 ବିଭକ୍ତକ 10, ଯେଉଁଟାକି ହେଲା ଆମର 55.5 ଶତକଡ଼ା। ଠିକ୍ ଅଛି ପିଲାମାନେ, ବୁଝିପାରିଲ ଏଇଟା? ତେଣୁ ଇଏ ଥିଲା ତୁମର କିଛି ଟପିକ୍ ତୁମର ଆଜିର। ତ ନେକ୍ସଟ କ୍ଲାସ୍ରେ ଆମେ ଆ ଉପରେ ଥିବା ଯେଉଁ ରିଲେଟେଡ଼୍, ଯେମିତିକି ଲାଭ କ୍ଷତି, ସରଳ ସୁଧ, ଏସବୁ ଜିନିଷ ନେଇକି ଆସିବା। ତେଣୁ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।